ଫ୍ରାଙ୍କଫର୍ଟ ଓଡ଼ିଆ ସମାଜ ଜୁନ୍ 25 ତାରିଖ ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଫ୍ରାଙ୍କଫର୍ଟ ରେ ମଦର ଆର୍ଥ ଇଭେଣ୍ଟ ଧରିତ୍ରୀ ଆୟୋଜନ କରାଯାଇଥିଲା, ଯାହା ଓଡ଼ିଆ ସଂସ୍କୃତିର ସର୍ବୋତ୍ତମ ପ୍ରଦର୍ଶନ। ଏହାକୁ ଏକ ବଡ଼ ହଲରେ ପାଳନ କରାଯାଇଥିଲା, ଯାହାକୁ ସାଲବାର କୁହାଯାଏ। ସେଠାରେ ଓଡ଼ିଶାର ଆଭିମୁଖ୍ୟକୁ ପ୍ରତିନିଧିତ୍ୱ କରୁଥିବା ଏକାଧିକ ଷ୍ଟଲ୍ ଥିଲା। ଏହି ଘଟଣା ଉତ୍କଳ ସମାଜର ଇତିହାସରେ ଏକ ପ୍ରମୁଖ ମାଇଲ ଖୁଣ୍ଟ ଅଟେ। ଏପ୍ରିଲ 2023ରେ ବିଶେଷ ଭାବରେ ବୃହତ୍ ଫ୍ରାଙ୍କଫର୍ଟ ଅଞ୍ଚଳରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ପ୍ରତିଷ୍ଠିତ ହୋଇଥିବା ଉତ୍କଳ ସମାଜର ସଦସ୍ୟମାନେ ଏକ ଦୃଢ଼ ଭାବନାର ଦୃଷ୍ଟିକୋଣ ସୃଷ୍ଟି କରିଥିଲେ। ଉତ୍କଳ ସମାଜ ସମ୍ପ୍ରଦାୟ ମଦର ଆର୍ଥକୁ ପାଳନ କରିବାକୁ ଚାହୁଁଥିଲେ, ଯାହା ଓଡ଼ିଆ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ପୃଥିବୀର ବର୍ଦ୍ଧିତ ଗୁରୁତ୍ୱ ଏବଂ ଆଜିର ସମାଜ ମଧ୍ୟରେ ଏକ ସ୍ଥାୟୀ ଇକୋସିଷ୍ଟମ ବଜାୟ ରଖିବା ସହିତ ଏହି ଘଟଣାଟି ଏକ ଉତ୍ତମ ମାଧ୍ୟମ ରୂପେ ପରିପ୍ରକାଶ କରିଥିଲା। ସେମାନେ ବିଶେଷ ଭାବରେ ସ୍ଥାନୀୟ ମଞ୍ଚରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ, ସାହିତ୍ୟ, କଳା, ରୋଷେଇ ବିଷୟରେ ସଚେତନତା କରିବାକୁ ଚାହିଁଥିଲେ। ତେଣୁ ଏହି ଥିମ୍ ସହିତ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫ୍ରାଙ୍କଫର୍ଟର ଭାରତୀୟ କନସୁଲେଟ୍ ଜେନେରାଲ ଶ୍ରୀ ଅମିତ ତେଲାଙ୍ଗଙ୍କ ପରି ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ, ଯେଉଁମାନେ ଭାରତୀୟ ସଂସ୍କୃତିର ସୌନ୍ଦର୍ଯ୍ୟକୁ ଚିତ୍ରଣ କରିଥିବା ଏହି କାର୍ଯ୍ୟକ୍ରମକୁ ସମର୍ଥନ କରିବାକୁ ସର୍ବଦା ଆଗ୍ରହୀ ଅଟନ୍ତି। ଉତ୍କଳ ସମାଜର ସଭାପତି ଶ୍ରୀ ବିଭୁ ଆଶିଷ ମହାନ୍ତି ଏବଂ ଉପସଭାପତି ଶ୍ରୀ ଅମିତ କୁମାର ରାୱଲ ଉତ୍କଳ ସମାଜର ଦୂରଦୃଷ୍ଟି ଏବଂ ମିଶନର ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। 800 ପର୍ଯ୍ୟନ୍ତ ସଂଖ୍ୟକ ସ୍ଥାନୀୟ ଲୋକ ଏହି କାର୍ଯ୍ୟକ୍ରମକୁ ଆସି ଓଡ଼ିଆ ସଂସ୍କୃତିର ବିଭିନ୍ନ ଦିଗ ଜାଣିବାକୁ ପାଇଲେ। ଇଭେଣ୍ଟର ସମସ୍ତ ଥିମ୍ରେ ସେମାନେ ମଦର ଆର୍ଥର ଗୁରୁତ୍ୱ ବିଷୟରେ ଦେଖିଥିଲେ, ଜାଣିଥିଲେ ଓ ସୁସ୍ୱାଦୁ ଓଡ଼ିଆ ଖାଦ୍ୟକୁ ଉପଭୋଗ ମଧ୍ୟ କରିଥିଲେ। ଇଭେଣ୍ଟରେ ଉତ୍ସାହୀ ଅତିଥିମାନଙ୍କୁ ଅଭିବାଦନ ଜଣାଇ ସଦସ୍ୟମାନେ ବିଭିନ୍ନ ଷ୍ଟଲ୍ ନିର୍ମାଣ ଓ ପରିଚାଳନା କରିଥିଲେ। ସବୁଠାରୁ ପସନ୍ଦଯୋଗ୍ୟ ଷ୍ଟଲ୍ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଓଡ଼ିଶାର ସାଂସ୍କୃତିକ କଳାକୃତି, ଯେପରିକି ଚାନ୍ଦୁଆ, ରୂପା କାର୍ଯ୍ୟ ଇତ୍ୟାଦି। ଏହି କଳାକୃତିଗୁଡ଼ିକ ଓଡ଼ିଆ ଲୋକଙ୍କର କଳାତ୍ମକ ପ୍ରବୃତ୍ତି ଏବଂ ଅନନ୍ୟ ଚଳନୀକୁ ଦର୍ଶାଇଥିଲା। ଅତିଥିମାନଙ୍କୁ କଳାକୃତିର ଇତିହାସ ଏବଂ ଏହା ବର୍ତ୍ତମାନର ପର୍ଯ୍ୟାୟରେ କିପରି ବିକଶିତ ହୋଇଥିଲା, ତାହା ବର୍ଣ୍ଣନା କରାଯାଇପାରେ। ଭବିଷ୍ୟତରେ ଓଡ଼ିଆ କଳାକାରମାନଙ୍କୁ ଶିଳ୍ପ ପ୍ରତି ଆଗ୍ରହୀ ସମ୍ଭାବ୍ୟ କ୍ରେତାମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବାକୁ ଏହା ଏକ ଉତ୍ତମ ମାଧ୍ୟମ ହୋଇପାରେ। ସଦସ୍ୟ ତଥା ସେମାନଙ୍କ ପରିବାର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାକି ସମ୍ବଲପୁରୀ ଲୋକନୃତ୍ୟ ସହିତ ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଧରିତ୍ରୀ ଫ୍ୟାସନ୍ ଶୋ, ଯାହାକି ବିଭିନ୍ନ ପ୍ରକାରର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀଠାରୁ ଆରମ୍ଭ କରି ସମ୍ବଲପୁରୀ, ବୋମକାଇ, ପଶାପାଲି, ବ୍ରହ୍ମପୁର ପାଟ ଇତ୍ୟାଦି ଏବଂ ପୁରୁଷମାନଙ୍କ ପାଇଁ କୁର୍ତ୍ତା ପାଇଜାମା ପ୍ରଦର୍ଶନ କରାଯାଇଥିଲା। ଛେନାପୋଡ଼, ପୋଡ଼ପିଠା, ଛେନା କ୍ଷୀରି ଏବଂ ଦହିବରା ଆଳୁଦମ ଇତ୍ୟାଦି ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ପାଇଁ ଏକ ଉତ୍ସର୍ଗୀକୃତ ଷ୍ଟଲ୍ ଥିଲା, ଯାହା ଉତ୍କଳ ସମାଜର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ପରିଚାଳିତ ହୋଇଥିଲା। ଅତିଥିମାନେ ପ୍ରକୃତରେ ସ୍ୱାଦ ଚାଖିଥିଲେ ଏବଂ ଓଡ଼ିଶା ପ୍ରସିଦ୍ଧ ସୁସ୍ୱାଦୁ ରୋଷେଇକୁ ଉପଭୋଗ କରିଥିଲେ ଏବଂ ଅନନ୍ୟ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଶିଖିଥିଲେ। ଆମର ଅନେକ ଓଡ଼ିଆ ପରମ୍ପରା ମଦର ଆର୍ଥ ଉପରେ ଆଧାରିତ, ଯେପରିକି ରଜ ପର୍ବ। ଏହା ମଧ୍ୟ ଏହି ସମୟରେ ପାଳନ ହୁଏ। ଓଡ଼ିଆମାନେ ପ୍ରକୃତରେ ବିଭିନ୍ନ ଉତ୍ସବ ସହିତ ମଦର ଆର୍ଥକୁ ସମ୍ମାନ କରନ୍ତି। ସଠିକ୍ ଉଦାହରଣ ସୃଷ୍ଟି କରିବାକୁ ପରିବେଶ ପାଇଁ ବିପଜ୍ଜନକ ପ୍ଲାଷ୍ଟିକ୍ କିମ୍ବା ରାସାୟନିକ ପଦାର୍ଥର ବ୍ୟବହାର ନକରି ସଦସ୍ୟମାନେ ଏହି ଉତ୍ସବକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିଥିଲେ। ମୋଟାମୋଟି ଉତ୍କଳ ସମାଜର ସମ୍ପ୍ରଦାୟ ପାଇଁ ଏହି ଉତ୍ସବକୁ ନିଜ ଭିତରେ ପାଳନ କରିବା ଏବଂ ଜର୍ମାନୀର ଫ୍ରାଙ୍କଫର୍ଟରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚମତ୍କାର ଓଡ଼ିଆ ସଂସ୍କୃତି ବାଣ୍ଟିବା ଏକ ଉତ୍ତମ ଘଟଣା ଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।